ଦିନେ ସ୍ୱପ୍ନ ଦେଖିଥିଲେ ପକ୍କା ଅଟ୍ଟାଳିକା, ସ୍ୱପ୍ନ ଦେଖିଥିଲେ ସାନ ଭାଇ ଭଉଣୀକୁ ମଣିଷ କରିବା ପାଇଁ, ଆଉ ସେଇ ସ୍ୱପ୍ନକୁ ସତ କରିବା ପାଇଁ ତାମିଲନାଡୁ ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ କିଡନୀ ରୋଗ ହଜେଇ ଦେଇଛି ସବୁ ସ୍ୱପ୍ନ। ଏବେ ଆଉ ସ୍ୱପ୍ନ ନୁହେଁ, ଶେଯ ପାଲଟିଛି ଶେଷ ସାଥୀ। ଅର୍ଥ ଅଭାବରୁ ଅଧାରେ ଅଟକିଛି ଚିକିତ୍ସା। ଆଉ ରୋଗଶଯ୍ୟାରେ ପଡ଼ିଥିବା ରୋଜଗାରିଆ ପୁଅର ଚିକିତ୍ସା ପାଇଁ କାନି ପତେଇ ଭିକ ମାଗୁଛି ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତର ପ୍ରୀତିପୁର ଗାଁରେ। ଗାଁର କୈଳାସ ମଲ୍ଲିକଙ୍କ ପୁଅ ପପୁ ମଲ୍ଲିକ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ତାମିଲନାଡୁ ଯାଇଥିଲେ। ସବୁ ଠିକ୍ଠାକ୍ ଚାଲୁଥିବା ବେଳେ ପପୁର ଦେହ ଖରାପ ହେଲା, ଆଉ ଜଣାପଡ଼ିଲା ପପୁର କିଡନୀ ଖରାପ ହୋଇଛି। ଆଠ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା ପାଇଁ ଦାଦନ ଖଟିବାକୁ ଯାଇଥିବା ପପୁ ଆଜି ପରିବାର ପାଇଁ ବୋଝ ପାଲଟିଛି। ବାପା କୈଳାସ ମଲ୍ଲିକ ମାନସିକ ବିକାରଗ୍ରସ୍ତ। କୋଉଠି ଖାଆନ୍ତି ଆଉ କୋଉଠି ଶୁଅନ୍ତି କିଛି ଠିକ୍ ଠିକଣା ନାହିଁ। ଆଉ ଏ ରୋଜଗାରିଆ ପୁଅର ଚିକିତ୍ସା ପାଇଁ ମା ପଡ଼ୋଶୀଙ୍କ ସହ ମିଶି ଭିକ ମାଗୁଛି।
ତାମିଲନାଡ଼ୁରେ ରହିଲିଣି 10 ବର୍ଷ ହେଲା। 3 ମାସ ହେଇଗଲାଣି ମୋ ଦେହ ଖରାପ ହେଲା। ସେଠି ମେଡ଼ିକାଲରେ ଗାଁ ପିଲା ନେଇଗଲେ, ଆଡ଼ମିସନ୍ କରିଥିଲେ। ସେଠି କହିଲେ କିଡ଼ନୀ ଖରାପ। ସେଠୁ ମୋତେ ସହଯୋଗ କରି ଗାଁକୁ ଆଣିଲେ। ଗାଁରେ ବଡ଼ ମେଡ଼ିକାଲରେ ଚେକଅପ୍ କରାଇଲେ। ସେଠି ବି ସେଇଆ କହିଲେ, କିଡ଼ନୀ ଫେଲ୍ ହେଇଯାଇଛି। ପରିବାର ବୋଝ ତ ହାଲକା କରିବାକୁ ଯାଇଥିଲି, ସାଙ୍ଗେ ପରିବାର ଉପରେ ବୋଝ ହେଇଗଲା। ଟ୍ରିଟମେଣ୍ଟ ଗାଁ ଲୋକ ସହଯୋଗରେ ଚାଲିଛି।
ପୁଅ ରହିଥିଲା ତାମିଲନାଡ଼ୁରେ ରହିଥିଲା। ଗାଁ ଗଲା ସବୁ ଉଠେଇକି ମୋ ଛୁଆକୁ ନେଇକି ଗଲେ। ନେଇକି ଯାଇକି ଦେଖିଲା ବେଳକୁ କିଡ଼ନୀ ଦୁଇଟା ନାହିଁ। ମୋ ଖଟିନିଆ ଛୁଆ ଘରେ ପଡ଼ିଗଲା। ମୋ ବେକରେ ଆସିକି ବନ୍ଧା ହେଇଗଲା। କହିଲେ ଲକ୍ଷେ ପରେ ଦରକାର, ଆଉ ମୁଁ କେଉଁଠୁ ଆଣିକି ଦେବି? ଶୋଉଛୁ ଆମେ ସେଇଠି, ମା ଛୁଆ ସବୁ ଶୋଉଛୁ, ଚେଲଟିଏ ବାନ୍ଧୁଛୁ।
ଘର କହିଲେ ଗୋଟିଏ ଭଙ୍ଗା ମାଟି ଘର। ନଦଉ କାନ୍ଥ ଶୋଇପଡ଼ିଲାଣି, ମାଟି କାନ୍ଥ ଖାଇଗଲାଣି। ଚାଳ ଏପାଖରୁ ଚାଳ ସେପାଖର ଆକାଶ ସ୍ପଷ୍ଟ ଦେଖାଯାଉଛି। ଅବସ୍ଥା ଏମିତି, ଯେଉଁ ଘରେ ମଣିଷ ରହୁଛି ସେଇ ଘରେ ଛେଳି ମଧ୍ୟ ବନ୍ଧାଯାଉଛି। ସେ ଗୋଟିଏ ଘରେ ରୋଗିଲା ପୁଅ ସହ ଦୁଇ ଝିଅ ସହିତ ଛେଳିକୁ ନେଇ ବୁଢ଼ୀ ମାଟି ରହୁଥିବା କୁହନ୍ତି ଗ୍ରାମବାସୀ। ରାସନ କାର୍ଡରେ ନାଁ ନଥିବାରୁ ବିଏସ୍କେୱାଇ କାର୍ଡରେ ଚିକିତ୍ସା ସୁବିଧା ମିଳିପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦିଆଯିବା ସହ ରାସନ କାର୍ଡରେ ନାମ ଯୋଡ଼ା ହେବାକୁ ପଦକ୍ଷେପ ନିଆଯିବ ବୋଲି କହନ୍ତି ବିଞ୍ଝାରପୁର ବିଡିଓ। ଆଉ ଟାର୍ଗେଟ ଆସିଲେ ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ପପୁ ତାଙ୍କ ଘରର ମେରୁଦଣ୍ଡ ସାଜି ବାହାରକୁ ଯାଇଥିଲା ଦାଦନ ଖଟିବା ପାଇଁ। ମାର ଦୁଃଖ ନ ସହିପାରି ମା, କାରଣ ମା ପର ଘରେ ବାସନ ମାଜୁଥିଲା ଆଜ୍ଞା। ବାସନ ମାଜି ପିଲାଙ୍କ ମୁହଁରେ ଆଣି ଦାନା ଗଣ୍ଡେ ଦେଉଥିଲା। ମାର ଦୁଃଖ ନ ସହିପାରି ପପୁ ଗଲା ବାହାରକୁ ଦାଦନ ଖଟିବାକୁ। ଦାଦନ ଖଟି ପରିବାର କିଛି ଦିନ ପରିବାର ପରିପୋଷଣ କରୁଥିଲା। ହଠାତ୍ ତା ଦେହ ଖରାପ ହେଇଗଲା। ତାକୁ ମେଡ଼ିକାଲ ପିଲାମାନେ ସହଯୋଗ କରି ନେଇଗଲେ। ସେଠି ଜଣାପଡ଼ିଲା ଯେ ଡକ୍ଟର କହିଲେ ତାର ଦୁଇଟି କିଡ଼ନୀ ନଷ୍ଟ। ସରକାରକୁ ବିନତି ଅନୁରୋଧ କରି ଜଣାଉ, ଦୁଃଖ ଜଣାଉଛି ଆଜ୍ଞା। ସମଗ୍ର ଓଡ଼ିଶା ବାସୀଙ୍କୁ ଜଣାଉଛି ଆଜ୍ଞା। ସରକାରଙ୍କୁ ଆମେ ହାତ ଯୋଡ଼ି ବିନତି କରୁଛୁ, ପପୁର ଦୁଃଖ ଶୁଣନ୍ତୁ।
ସେ ଯେଉଁ ସରକାରୀ ସାହାଯ୍ୟ ଆଶା କରୁଛନ୍ତି, ସେ ବାବଦରେ ଆମେ ଡିଷ୍ଟ୍ରିକ୍ଟକୁ ମଧ୍ୟ ଜଣେଇଛୁ। ଆଜ୍ ସୁନ୍ ଆଜ୍ ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ କିମ୍ବା ସିଏମ୍ଆର୍ଏଫ୍ରୁ କିଛି ଫଣ୍ଡ ପାଇବୁ, ଆମେ ତାଙ୍କୁ ଯୋଗାଇ ଦେବୁ ତାଙ୍କର ଚିକିତ୍ସା ପାଇଁ। ଆଉ ମଧ୍ୟ ସିଏ ନିଜର ରାସନ କାର୍ଡ଼ରେ ଯୋଗ ପାଇଁ କହୁଥିଲେ, ସେଟା ମଧ୍ୟ ଆମେ ପ୍ରୋସେସ୍ କରିବାକୁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ସେଥିରେ ମଧ୍ୟ ତାଙ୍କର ଯୋଗ କରିଦିଆଯିବ। ଘରଟା ତ ଗୋଟେ ଡିମାଣ୍ଡ ଡ୍ରିଭେନ୍ କାମ। ଯେତେବେଳେ ଟାର୍ଗେଟ୍ ଆସିବ, ଆମେ ତାଙ୍କ ଆପ୍ଲିକେସନ୍ ରଖିଛୁ। ଯେତେବେଳେ ଆମର ଘର ପାଇଁ ନୂଆ ଟାର୍ଗେଟ୍ ଆସିବ, ଆମେ ସେତେବେଳେ ତାଙ୍କୁ ଇନକ୍ୱାରି କରିକି ଯୋଗାଇ ଦେବାର।
ମୁଣ୍ଡ ଉପରେ ଛାତ ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଓ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ସତ, କିନ୍ତୁ ସରକାରୀ କର୍ମଚାରୀଙ୍କ ମନମାନି ଯୋଗୁଁ ତାହା ଜନସାଧାରଣଙ୍କ ନିକଟରେ ପହଞ୍ଚି ନପାରି ଅଟକି ଯାଉଛି। ତେବେ କେବେ ଏଇ ମାର ଦୁଃଖ ସରକାର ଶୁଣୁଛନ୍ତି ଆଉ କେବେ ପପୁ ଭଲ ହେଉଛନ୍ତି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ତେବେ ପପୁକୁ ସାହାଯ୍ୟ କରିବାକୁ ଯଦି ଆପଣମାନେ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାର ଠିକଣା। ପପୁ ମଲ୍ଲିକ, ପିତା କୈଳାସ ମଲ୍ଲିକ, ଗ୍ରାମ ପ୍ରୀତିପୁର, ବିଞ୍ଝାରପୁର, ଜିଲ୍ଲା ଯାଜପୁର, 755013। ଆପଣମାନେ ଚାହିଁଲେ ମଧ୍ୟ ପପୁର ଏ ଅସୁବିଧା ସମୟରେ ଆର୍ଥିକ ସହଯୋଗ କରିପାରିବେ। ତେବେ ତାକୁ ଆର୍ଥିକ ସହଯୋଗ କରିବା ପାଇଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ହେଲା 3796010000002656, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଆପଣମାନେ ଚାହିଁଲେ ଏହି ଆକାଉଣ୍ଟରେ ମଧ୍ୟ ଆର୍ଥିକ ସହଯୋଗ କରିପାରିବେ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।